ପୁଣି ଅନୁଗୁଳ ମହିଳା ହାବିଲଦାରକୁ ନେଇ ଚର୍ଚ୍ଚା। ନିର୍ଯାତନା ଅଭିଯୋଗ ଆଣି ଏସ୍ପିଙ୍କ ନିକଟରେ ଫେରାଦ ହେବାର ମାସେ ବିତିଲାଣି। ଏବେ ନ୍ୟାୟ ଦାବିରେ ପୁଣି ଅନୁଗୁଳ ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିଲେ ଅଭିଯୋଗକାରିଣୀ ହାବିଲଦାର। ମାସେ ତଳେ ରିଜର୍ଭ ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ହାବିଲଦାର ଶୁଭ୍ରକାନ୍ତ ସାହୁଙ୍କ ବିରୋଧରେ ମାନସିକ ଶାରୀରିକ ନିର୍ଯାତନା ସହିତ ଅଶୋଭନୀୟ ବ୍ୟବହାର ନେଇ ଅଭିଯୋଗ ଆଣିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ଓ ତଦନ୍ତ ପରେ ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ହାବିଲଦାର ଶୁଭ୍ରକାନ୍ତଙ୍କ ବିରୋଧରେ ପ୍ରମାଣ ମିଳିଛି। ତଥାପି ଏହାକୁ ଚାପିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଅଭିଯୋଗକାରିଣୀ। ଅଭିଯୋଗ ପରେ ମଧ୍ୟ ସେମାନଙ୍କୁ ସେଠାରୁ କାହିଁକି ହଟାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହାସହ ଆଇସିସି କମିଟିର ତଦନ୍ତ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଏସ୍ପି ସାର୍ ପ୍ରତିଶ୍ରୁତି ବି ଦେଇଥିଲେ କି ନାଇଁ, ଇନକ୍ୱାରି ହେବ, ଆଇସିସି କମିଟି ବସିବ, ସେମାନେ ସବୁ ଇନକ୍ୱାରି କରିବେ। ମୋ ସପୋର୍ଟରେ କେସ୍ ଆସିଲା ପରେ ବି ସେମାନେ ତାଙ୍କୁ ବାରମ୍ବାର ଘଣ୍ଟ ଘୋଡ଼େଇଲେ। ଯେକୌଣସି ସାକ୍ଷୀ ପ୍ରମାଣ ଲିଭେଇବା ଉଦ୍ଦେଶ୍ୟରେ ଆର୍ଆଇକୁ ସେଇ ଯେଉଁ ଜାଗାରେ ଥାଇକିରି ସବୁ ମୋ ସହିତ ନିର୍ଯାତନା, ଅତ୍ୟାଚାର ସବୁ ହେଇଥିଲା, ସେ ଜାଗାରେ ତାକୁ ପୁଣି ପୋଷ୍ଟିଂ କରାହେଇଛି। ଜିଲ୍ଲାର ଯିଏ ଆମର ମୁରବୀ ଏସ୍ପି ସାର୍, ତାଙ୍କର କ'ଣ ସ୍ୱାର୍ଥ ଅଛି? ଯେଉଁମାନେ ଇନକ୍ୱାରିରେ ଅଛନ୍ତି, ସେମାନଙ୍କର କ'ଣ ସ୍ୱାର୍ଥ ଅଛି? ମୋତେ ପୁରା ଫିଲ୍ ହେଇସାରିଛି କି ମୋ ବିଭାଗ ପାଖରୁ ମୋତେ ଆଉ କୌଣସି ପ୍ରକାରର ନ୍ୟାୟ ମିଳିବ ନାହିଁ।
ଉପରିସ୍ଥ ଅଧିକାରୀ ଓ ସହକର୍ମୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହେବା ପରେ ଏସ୍ପିଙ୍କ ସମେତ ଜିଲ୍ଲାପାଳ, ତାଳଚେର ଆଇଜି, ଡିଜି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଗୁହାରି କରିଥିବା କହିଛନ୍ତି ଅଭିଯୋଗକାରିଣୀ। ଗତ ମାସରେ ଅଭିଯୋଗ ଆଣିବା ସହିତ ଚାକିରିରୁ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ ମହିଳା ଡିଏସ୍ପିଙ୍କ ଦ୍ୱାରା ତଦନ୍ତ ହେବା ପରେ ମଧ୍ୟ ନ୍ୟାୟ ମିଳିନଥିବାରୁ ଏବେ ବାଧ୍ୟ ହୋଇ ଧାରଣାରେ ବସିଥିବା କହିଛନ୍ତି। ସେପଟେ ଅଭିଯୋଗକାରିଣୀଙ୍କ ଧାରଣା ପରେ ରିଜର୍ଭ ଆର୍ଆଇ ଗୋବିନ୍ଦ ମାହାରୀଙ୍କୁ ଅନୁଗୁଳରୁ ବଦଳି କରି କଳାହାଣ୍ଡି 9th ଆଇଆର୍ବିକୁ ପଠାଯାଇଛି। ଅନୁଗୁଳ ଏସ୍ପିଙ୍କ ସୁପାରିଶ ଆଧାରରେ ଡିଜିପି ଏହି ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ।
ବର୍ତ୍ତମାନ ଯେଉଁ ଯେତିକି ପ୍ରାଇମେରୀ ଯେଉଁ ଆମର ଇନକ୍ୱାରି ହେଇଛି, ସେଥିରେ ଜଣାପଡ଼ିଛି ଯେ ତାଙ୍କର ଯେଉଁ ଛୁଟି ଦିଆ ନିଆକୁ ନେଇକରି ଆର୍ଆଇଙ୍କର ଯେଉଁ ହାଇ ହ୍ୟାଣ୍ଡେଡନେସ୍ ଥିଲା, ତାକୁ ଆଧାର କରିକରି ସେଇଟା ରେକମେଣ୍ଡ କରାଥିଲା ତାଙ୍କର ଟ୍ରାନ୍ସଫର ପାଇଁ। ଆଉ ଡିଜି ସାର୍ ତାଙ୍କର ଟ୍ରାନ୍ସଫର କରିଛନ୍ତି 9th ଆଇଆରବିଏନ୍ କଳାହାଣ୍ଡିକୁ। ଆଉ ଫର୍ଦର ଯେଉଁ ଆକ୍ସନ୍ ଗୁଡ଼ାକ ସେଇଟା ଜାରି ରହିବ। ତାଙ୍କ ସହିତ ମୁଁ ଆଲୋଚନା କରିଛି। ତାଙ୍କର ଯେଉଁ ଫର୍ଦର ଯାହା ଗ୍ରିଭେନ୍ସ ଅଛି, ସେଇଟା ବି ସେ ଜଣାଇଛନ୍ତି। ତାକୁ ବି ଡେଫିନେଟଲି ଆମେ ବିଚାର କରିବୁ।
ପୋଲିସ ବିଭାଗରେ ମହିଳା କର୍ମଚାରୀଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନବାଚୀ। ଆର୍ଆଇ ଗୋବିନ୍ଦ ମାହାରୀଙ୍କ ବିରୋଧରେ କାହିଁକି ହୋଇନି ବିଭାଗୀୟ କାର୍ଯ୍ୟାନୁଷ୍ଠାନ? ରାଇଟର ହାବିଲଦାର ଶୁଭ୍ରକାନ୍ତ ସାହୁଙ୍କ ବିରୋଧରେ ମଧ୍ୟ କାହିଁକି ନିଆଯାଇନି ପଦକ୍ଷେପ? ସେପଟେ ଧାରଣା ନ୍ୟାୟ ପାଇଁ ଲଢ଼େଇର ପରବର୍ତ୍ତୀ ପଦକ୍ଷେପ ବୋଲି କହିଛନ୍ତି ଅଭିଯୋଗକାରିଣୀ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।